ମୋବାଇଲ ସିମକୁ ନେଇ ଆସିଲା ବଡ଼ ପରିବର୍ତ୍ତନ। ଏଣିକି ମୋବାଇଲ ହଜିଲେ ସିମକୁ କରିବାକୁ ପଡ଼ିବ ଏହି ପ୍ରକ୍ରିୟା। ଦେଖନ୍ତୁ, ସାଇବର ଅପରାଧ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅପରାଧୀମାନେ ଲୋକଙ୍କୁ ଠକିବା ପାଇଁ ନକଲି ସିମ୍ କାର୍ଡର ବ୍ୟବହାର କରୁଛନ୍ତି। କେବଳ ଏତିକି ନୁହେଁ, ଅନେକ ଘଟଣାରେ ଅପରାଧୀ କିଛି ଲୋକଙ୍କ ସିମ୍ ସ୍ୱାପ୍ ବି କରିନେଉଛନ୍ତି। ଏହାପରେ ଅପରାଧୀ ଲୋକଙ୍କ ନମ୍ବରରେ ଆକ୍ସେସ୍ ପାଇଁ ବ୍ୟାଙ୍କର ସମସ୍ତ ବିବରଣୀ ପାଇଯାଉଛନ୍ତି ଆଉ ଖୁବ୍ ସହଜରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେବାରେ ସଫଳ ହେଉଛନ୍ତି। ଏସବୁ ଅପରାଧକୁ ଦୃଷ୍ଟିରେ ରଖି ସରକାର ସିମ୍ ସ୍ୱାପ୍ ନିୟମରେ କିଛିଟା ପରିବର୍ତ୍ତନ କରିଛନ୍ତି। ସରକାର ପ୍ରଥମ ସିମ୍ ସ୍ୱାପ୍ ପାଇଁ ଥିବା ନିୟମକୁ ନିଷ୍କ୍ରିୟ କରିଦେଇଛନ୍ତି। ଏଣିକି ବ୍ୟବହାରକାରୀଙ୍କୁ ସିମ୍ ସ୍ୱାପ୍ କରିବା ପାଇଁ eKYC କିମ୍ବା ଡିଜିଟାଲ କେୱାଇସି ନିୟମ ଅବଲମ୍ବନ କରିବାକୁ ହେବ। କେବଳ ଏତିକି ନୁହେଁ, ଆପଣଙ୍କ ସିମ୍ କାର୍ଡ ଡେମୋଗ୍ରାଫିକ୍ ଡିଟେଲ୍ସ ଅର୍ଥାତ୍ ଫଟୋଗ୍ରାଫ ସହିତ ମେଳ ଖାଇଲେ ଯାଇ ସିମ୍ ସକ୍ରିୟ ହେବ, ନହେଲେ ସିମ୍ ଚାଲୁ ହେବ ନାହିଁ। ନୂଆ ସିମ୍ ସକ୍ରିୟ ହେଲେ ନମ୍ବରରେ ଏସ୍ଏମ୍ଏସ୍ ସୁବିଧାର ଉପଲବ୍ଧ କରାଯିବ। ଏତଦ୍ୱାରା ସାଇବର ଅପରାଧକୁ ବହୁ ମାତ୍ରାରେ ରୋକାଯାଇପାରିବ ବୋଲି ସରକାର ଆଶା ରଖିଛନ୍ତି। ଏହି ନୂଆ ନିୟମ ଅକ୍ଟୋବର 1ରୁ ଲାଗୁ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ।